ସାଙ୍ଗମାନେ, ଜୟ ଜଗନ୍ନାଥ। ଭାବୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଟିକେ ଆମେ ଏଫ୍ଏମ୍ଟିର କିଛିଟା ଡିଫରେନ୍ସ ସଲ୍ଭ କରିବା। ଓକେ, ଡିଫରେଣ୍ଟ କ୍ୱେଶ୍ଚିନ୍ କରିବା। ଡିଫରେନ୍ସରେ କ'ଣ ଅଛି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦିଆଯାଇଛି difference between PM staining and bruise. PM ଷ୍ଟେନିଂକୁ ଆଉ କ'ଣ କ'ଣ ନାଁରେ ଡାକୁଛେ ଆମେ? ଆଉ ଗୋଟେ ଡାକୁଛେ ପୋଷ୍ଟମର୍ଟମ୍ ଲିଭିଡିଟି, ତାକୁ ଆଉ ଡାକୁଛେ ହାଇପୋଷ୍ଟାସିସ୍, ତାକୁ ଡାକୁଛେ ଲାଇଭର ମୋର୍ଟିସ୍। ତ what is PM staining? First ଆମେ ଡେଫିନେସନ୍ ଯିବା। ଡେଫିନେସନ୍, PM staining ମାନେ କ'ଣ ନା, ଏଥିରେ ଯେହେତୁ ମଣିଷ ମରିସାରିଛି ତ ବ୍ଲଡ଼ ଫ୍ଲୋ ହେଉନି, ତ କିନ୍ତୁ ଗ୍ରାଭିଟି ତ ୱାର୍କ କରୁଛି ନା। ତ ବଡି ସପୋଜ୍ ସୁପାଇନ୍ ପୋଜିସନ୍ ଶୋଇଛି, ତ ଯେଉଁ ଯେଉଁ ଜାଗାରେ ଡିପେଣ୍ଡେଣ୍ଟ ପାର୍ଟ, ଯେଉଁ ଯେଉଁ ଜାଗା ମାଟିକୁ ଟଚ୍ ହେଉଛି, ଫ୍ଲୋର୍କୁ ଟଚ୍ ହେଉଛି, ତ ସେଇ ଜାଗାଟା ରହିଲା, ତା ଚାରିପଟେ କ'ଣ ଜମିଯିବ? ବ୍ଲଡ଼। କାରଣ ବ୍ଲଡ଼ ତ ଫ୍ଲୋ ହେଉନି। ତ ବ୍ଲଡ଼ ଯେତେବେଳେ ଜମିଗଲା, ତ ସେଇ ଯେଉଁ ପ୍ରୋସେସଟାକୁ କହନ୍ତି, ଯେଉଁ ବ୍ଲଡ଼ ଜମିଲା ପରେ ଗୋଟେ କଲର୍ ଦେବ, ସେଟାକୁ କହନ୍ତି ହାଇପୋଷ୍ଟାସିସ୍ ବା ତାକୁ କହନ୍ତି PM staining. ଗୋଟେ କଲର୍ ଆସିଲା, ଷ୍ଟେନ୍ ଆସିଲା। ତ ବ୍ରୁଜ୍ କ'ଣ? ବ୍ରୁଜ୍ ଆମେ ଜାଣିଛେ। ବ୍ରୁଜ୍ କ'ଣ ହେଇଥାଏ ନା, ସେଇଟା due to any trauma, due to any injury, ଯାହା ବି ହେଲା, ସବକ୍ୟୁଟେନିୟସ୍ ଟିସ୍ୟୁ ତଳେ ଯେଉଁ ବ୍ଲଡ଼ ସପ୍ଲାଏ ଅଛି, ସେଗୁଡ଼ା ସବୁ ରପ୍ଚର୍ ହେଇଯିବ। ରପ୍ଚର୍ ହେଇଗଲେ କ'ଣ ହେବ? ବ୍ଲଡ଼ଟା ବାହାରକୁ ପଳେଇ ଆସିବ। ତ ଏକ୍ସଟ୍ରାଭେସନ୍ ଅଫ୍ ବ୍ଲଡ଼ ହେବ। ଏକ୍ସଟ୍ରାଭେସନ୍ ଅଫ୍ ବ୍ଲଡ଼ ହେଲେ କ'ଣ ହେବ? ସେ ଜାଗାରେ ଚାରିଆଡ଼େ ବିଛିଡ଼ି ଯିବ, ଆଉ କ'ଣ ଜମିଯିବ। ଆଉ ସେଥିରେ ମଧ୍ୟ ଆମେ ଯେତେବେଳେ ବାହାରୁ ଦେଖିବା, ପ୍ରଥମେ ରେଡ଼୍ ଦେଖାଯିବ, ତାପରେ ତା'ର ଡିଫରେଣ୍ଟ କଲର୍ ଚେଞ୍ଜ ଆସିବ, ରେଡ଼୍ ଆସିବ, ଗ୍ରୀନ୍, ୟେଲୋ, ଏସବୁ ଆମେ ପଢ଼ିଛେ ଅଲରେଡ଼ି, ବହିରେ ଅଛି। ଓକେ, ବଟ୍ ଆମେ ଡିଫରେନ୍ସକୁ ଯିବା ବର୍ତ୍ତମାନ। ତ ଫାର୍ଷ୍ଟ ଡେଫିନେସନ୍ ଯିବା ଆମେ। PM staining କେଉଁଠି ତାହେଲେ ପାଇବା? PM staining only କେଉଁଠି ପାଇବା? ଡିପେଣ୍ଡେଣ୍ଟ ପାର୍ଟରେ। ବଟ୍ ବ୍ରୁଜ୍ କେଉଁଠି ପାଇବା? ଏନିୱେୟାର। ଆକ୍ସିଡେଣ୍ଟକୁ କହିକି ଆସିବ କି ନାଇଁ ଏଇଠି ହେବ, ସେଇଠି ହେବ? Anywhere. First point clear. First point ହେଲା କେଉଁଠି ପାଇବା? ଡିପେଣ୍ଡେଣ୍ଟ ପାର୍ଟରେ। କେଉଁଠି ପାଇବା? ଏନିୱେୟାର। ସେକେଣ୍ଡ ପଏଣ୍ଟ ଯିବା। ଫାର୍ଷ୍ଟ ତ ଡେଫିନେସନ୍ କହିସାରିଛି already. Distension of blood vessel due to gravitation, extravasation of blood in the subcutaneous tissue due to rupture blood vessel resulted from a blunt force injury or pressure. Blunt force କ'ଣ? ଆରେ ଫୋର୍ସ ତ ବି ସାର୍ପ ଅଛି ନା, ବ୍ଲେଡ଼ଟା ହେଲା ସାର୍ପ। ବ୍ଲଣ୍ଟ ମାନେ ଗୋଟେ ଲାଠିରେ ବାଡ଼େଇଥିବ କି ନହେଲେ ଗୋଟେ ପଥର ଛେଚି ଦେଇଥିବେ। ଓକେ, ତ ଡେଫିନେସନ୍ କ୍ଲିଅର୍। ଡେଫିନେସନ୍ କେଉଁ ଜାଗାରେ ହେଉଛି କ୍ଲିଅର୍। ତାପରେ କେଉଁ କଲର୍ ଆସିବ ଦେଖ। PM ଷ୍ଟେନିଂରେ କେଉଁ କଲର୍ ଆସିବ? ଯେହେତୁ ବ୍ଲଡ଼ଟାରେ ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଇ ନାହିଁ, ତ ରେଡ଼୍ ଆସିବାର ଚାନ୍ସ ନାହିଁ। ତ କ'ଣ ଦେଖାଯିବ? PM ଷ୍ଟେନିଂରେ ବ୍ଲୁଇସ୍ ଦେଖାଯିବ, ନହେଲେ ପର୍ପଲିସ୍ ରେଡ଼୍। ରେଡ଼୍ ଲେଖା ହେଇନି, ପର୍ପଲିସ୍ ରେଡ଼୍, ମାନେ ରେଡ଼୍ଟା କନଭର୍ଟ ହେଇକି ପର୍ପଲ୍ ଆଡ଼କୁ ଯାଇଛି। କିନ୍ତୁ ବ୍ରୁଜ୍ରେ କ'ଣ ହେଇଛି? ବ୍ଲଡ଼ ଗଦା ହେଇଛି, ଅକ୍ସିଜେନେଟେଡ଼ ବ୍ଲଡ଼। ବ୍ଲଡ଼ ଅଛି କିନ୍ତୁ ରାସ୍ତାରେ ଯାଉନି, ବ୍ଲଡ଼ ଫ୍ଲୋ ହେଉନି। କ'ଣ ପାଇଁ? ରପ୍ଚର୍ ହେଇଛି ବ୍ଲଡ଼ ଭେସେଲ୍। ତ ରେଡ଼୍ ଦେଖାଯିବ ଯେତେବେଳେ ଫ୍ରେଶ୍ ଅଛି। ତାପରେ ପୁଣି ଚେଞ୍ଜେସ୍ ଆସିବ, ଡିଫରେଣ୍ଟ ଷ୍ଟେଜେସ୍, ଯେଉଁଟା ଆମେ ବ୍ରୁଜ୍ ଅଣ୍ଡରରେ ପଢ଼ା ହେଇଯିବ। ଓକେ, ଆଉ ଗୋଟେ ଜିନିଷ ହେବ, ଯେତେବେଳେ ବ୍ଲଡ଼ଟା ବାହାରୁଛି, ବର୍ତ୍ତମାନ ବାହାରିଲା ପରେ ସେଇଠି କ'ଣ ହେବ? ସ୍ୱେଲିଂ ହେବ। ସ୍ୱେଲିଂ ହେବ ନା ନାହିଁ? ଆରେ ସ୍ୱେଲିଂ ହେବ ନା ନାହିଁ ବ୍ରୁଜ୍ରେ? ହେବ। କାହିଁକି ହେବ? ଆରେ ବ୍ଲଡ଼ଟା ବାହାରି ପଡ଼ିଲା ବା ଗୋଟେ ଜାଗାରେ ଜମିବ। କିନ୍ତୁ ଏଥିରେ ନାହିଁ। PM staining ହେବ ନାହିଁ। ଇଏ ସେଇ ବ୍ଲଡ଼ ଭେସେଲ୍ ଭିତରେ ଅଛି, ବାସ୍ ଫୁଲିକି ଅଛି, ଇଏ ବାହାରିନି। କିନ୍ତୁ ଏଇଟା ବାସ୍। ଆଉ ଗୋଟେ ଜିନିଷ, PM ଷ୍ଟେନିଂଟା ଜେନେରାଲି କ'ଣ? PM staining ପଢ଼ୁଛ, ପୋଷ୍ଟମର୍ଟମ୍ ମାନେ ମଲା ପରେ। ଇଏ postmortem in nature, but ବ୍ରୁଜ୍ଟା antemortem in nature. Mainly ବ୍ରୁଜ୍ଟା ଆଣ୍ଟିମର୍ଟମ୍। ପିଲାମାନଙ୍କ ଡାଉଟ୍ ଆସିବ, କାହିଁ ଏଇଟା ପୋଷ୍ଟମର୍ଟମ୍ ହେବ, ବଟ୍ ମେନଲି କେଉଁଟା? ଆଣ୍ଟିମର୍ଟମ୍। ଓକେ, ତାପରେ ଦେଖିବା ମାର୍ଜିନ୍, କିଏ କେତେ ଏରିଆ କଭର କରୁଛି। ଆରେ ଭାଇ, ନିଜେ ଭାବ ତ ଥରେ, ଯେଉଁଠି ଯେଉଁଠି ବ୍ଲଡ଼ ଭେସେଲ୍ ଭାଙ୍ଗି ବ୍ଲଡ଼ ଯାଉଛି, ତ ଇଏ ଡିଫ୍ୟୁଜ୍ ମାର୍ଜିନ୍, ରେଗୁଲାର ମାର୍ଜିନ୍ ନୁହଁ, ବଟ୍ ଏହାର କ୍ଲିଅରଲି ମାର୍ଜିନ୍, କ୍ଲିଅରଲି ଡିଫାଇନ୍ଡ। କ'ଣ ପାଇଁ? Because ଯେଉଁ ଜାଗାଟା ଡିପେଣ୍ଡ ମାନେ ଓନ୍ଲି ସେଇ ଏରିଆରେ ତୁମେ ପାଇବ। ଯେଉଁଠି ଡିପେଣ୍ଡେଣ୍ଟ ଏରିଆ ନଥିବ, ସେଠି ତୁମେ ବ୍ଲଡ଼ ପାଇବନି, ସେଠି ଜମି ନଥିବ ବ୍ଲଡ଼। ଓକେ, ତାପରେ ହେଲା tissue level. Under tissue level କ'ଣ ହେବ? ସ୍କିନ୍ ତଳେ ଅଛି। ଏଇଟା କାହା ତଳେ ଅଛି? ସବକ୍ୟୁଟେନିୟସ୍ ଟିସ୍ୟୁ ତଳେ ଅଛି। ଓକେ, ଠିକ୍ ଅଛି। ଦେନ୍ ଆସିଲା ପ୍ରେସର ଇଫେକ୍ଟ। ବର୍ତ୍ତମାନ ଭାବ, ଯଦି ତୁମେ ଯାଇକି PM ଷ୍ଟେନିଂକୁ ପ୍ରେସ୍ କରିବ, ଯେତେବେଳେ ସେଇଟା ଫିକ୍ସ ହେଇନଥିବ, ତ ସେଥିରେ ବ୍ଲିଚିଂ ଫେନୋମେନା। ବ୍ଲିଚିଂ ମାନେ କ'ଣ? ଯେତେବେଳେ ଟଚ୍ କରିଦେବ, ସେ ଜାଗାଟା ଟିକେ ତୁମକୁ ଲାଗିବ ଯେ ହଁ, ସେ କଲର୍ଟା ଡିସାପିୟର ଗଲା, ପୁଣି ସେଠି ଆସିଯିବ, ଯେଉଁଟା କୁହନ୍ତି ବ୍ଲିଚିଂ ଫେନୋମେନା। ଯେଉଁଟା ପାଇବ କେବଳ କେଉଁଥିରେ? PM ଷ୍ଟେନିଂରେ। କେଉଁଥିରେ ପାଇବନି? ବ୍ରୁଜ୍ରେ ପାଇବ। ସରି ଟିକେ, ସେଇଟା ଆକ୍ଚୁଆଲି blanching phenomenon. Okay, then ଭାବ ଯଦି ସେଇ ଜାଗାରେ ଆମେ କଟ୍ ସେକ୍ସନ୍ ଲଗେଇବା PM ଷ୍ଟେନିଂରେ, ତାହେଲେ ସେଇ ବ୍ଲଡ଼ର ସବୁ ଯଦି ଧୋଇଦେବା, ସେ ୱାଶ୍ ହେଇକି ପଳେଇବ। ସେଇଟା କୁହନ୍ତି oozing of blood from the capillary which can be washed away. But ଯେଉଁଟା ଆମର ବ୍ରୁଜ୍ରେ, ସେଇଟା ୱାଶ୍ ହୋଇପାରିବ ନାହିଁ। କ'ଣ ପାଇଁ? Because ସେ ବ୍ଲଡ଼ଟା ସେଠି ଜମିଛି, ସେ ଟିସ୍ୟୁରେ ସବୁ ଭିତରେ ପଶି ପଶି ଅଛି, ସେ ଜୀବନ ସହଜରେ ହେଲା କ୍ଲଟ୍ ହେଇଯାଇଥିବ। ଓକେ, ମାଇକ୍ରୋସ୍କୋପିକାଲ ଦେଖିଲେ ଏଥିରେ ଏନଗର୍ଜମେଣ୍ଟ ଅଫ୍ କ୍ୟାପିଲାରି ପାଇବ। କ୍ୟାପିଲାରି ସବୁ ଫୁଲିଥିବ, because ଏଇଟା ସେ ଆମେ କେଉଁଠି ବି ଜାଗାରେ ପଢ଼ିନଥିଲେ କି ଏଇଠି ବ୍ଲଡ଼ ଭେସେଲ୍ ରପ୍ଚର୍ କଥା, କିନ୍ତୁ ଏଇଠି ପଢ଼ିଛ। ଏଇଠି କ'ଣ ପାଇବ? Extravasation of cellular ଇନଫିଲ୍ଟ୍ରେସନ୍ ଯେହେତୁ ବ୍ଲଡ଼ଟା ତା ପାଥରେ ବାହାରି ପଡ଼ିଛି, ତ ବ୍ଲଡ଼ ସେଲ୍ ଗୁଡ଼ା ସବୁ ପାଇବ ମାଇକ୍ରୋସ୍କୋପରେ। ଏଇଠି ଏନଜାଇମ୍ ଆକ୍ଟିଭିଟି ଆବସେଣ୍ଟ ଥିବ, because ଏଇଟା PM, ଏଇଠି ପ୍ରେଜେଣ୍ଟ ଥିବ। ଏତେ ମାନେ ପଏଣ୍ଟ ଯଦି ମନେ ରଖିଲେ ଭଲ କଥା। କିନ୍ତୁ ଯେଉଁଟା ମେନଲି ମୁଁ କହୁଛି, କେଉଁ ଜାଗାରେ ହେଉଛି, କେମିତି ଦେଖାହେଉଛି, କାହିଁକି ହେଉଛି, ସେଇଟା ତା ବାଉଣ୍ଡ୍ରି କେଉଁ ଭଳିଆ, ସେଥିରେ କେଉଁ ଆକ୍ଟିଭିଟି ପ୍ରେଜେଣ୍ଟ ଅଛି, କ'ଣ ନାହିଁ, ଏତିକି ଲେଖିଲେ ମୋର ସଫିସିଏଣ୍ଟ। ଓକେ, MLI କ'ଣ? ଏଥିରେ ଆମେ ଜାଣିପାରିବା ଟାଇମ୍ ସିନ୍ସ ଡେଥ୍। କେଉଁଥିରେ? ପୋଷ୍ଟମର୍ଟମରେ। Position of the body may be know, may be ଜାଣିପାରିବା। ସପୋଜ୍ ବଡ଼ିଟା ସୁପାଇନ୍ ଥିଲା, ତାହେଲେ ତାର କ'ଣ ପାଇବ? ପଛପଟେ ପାଇବ। ଯଦି ସପୋଜ୍ ବଡ଼ିଟା ପ୍ରୋନ୍ ଥିଲା, ମାନେ ମୁହଁ ମାଡ଼ି ପଡ଼ିଲା, ତାହେଲେ ଫେସ୍ରେ ପାଇବ, ଚେଷ୍ଟରେ ପାଇବ। ଓକେ, ଏଇଥିରୁ ମଧ୍ୟ ଜଣାପଡ଼େ। ଟାଇମ୍ ସିନ୍ସ, ଏଇଠି ଡେଥ୍ ଆସିବନି, ଟାଇମ୍ ସିନ୍ସ ଇଞ୍ଜୁରି ଆସିବ, କେତେବେଳେ ଇଞ୍ଜୁରି ହେଇଛି, nature of injury, injury may be known. ଏଇଟା ଟାଇମ୍ ସିନ୍ସ ଡେଥ୍ ନୁହଁ ଏଇଟା, ସରି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ହେବ ଆମର ଟାଇମ୍ ସିନ୍ସ ଇଞ୍ଜୁରି। ଓକେ, ତ ନେକ୍ସଟ ଯିବା ଡିଫରେଣ୍ଟ କ୍ୱେଶ୍ଚିନ୍, ଯେଉଁଟାରେ ଅଛି difference between entry wound, exit wound. ଏଇଟା ବୁଲେଟ୍ର ନୁହଁ, ଏଇଟା ଇଲେକ୍ଟ୍ରିକାଲର। ତ the point where current entry ତାକୁ କହିବା entry wound, the point where current exit ତାକୁ କହିବା ଏକ୍ଜିଟ୍ ୱୁଣ୍ଡ। ସିମ୍ପଲ୍। ଏଇଟା ୟୁଜୁଆଲି ହ୍ୟାଣ୍ଡ ଆଣ୍ଡ ଫୁଟ୍, ଏଇଟା ଅପୋଜିଟ୍। ଫର୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ମଣିଷ, ଓକେ, ଯଦି ସେ ଏପଟେ ଏଣ୍ଟ୍ରି କଲା, ଯଦି ଏପଟେ ଗଲା, ସପୋଜ୍ ଯଦି ଏପଟେ ଗଲା, ତାହେଲେ ସେ ମେ ବି ଏପଟେ ଆସିପାରିବ, ମେ ବି ଏପଟେ ପଳେଇବ ଯଦି। ତ ସେ ଅପୋଜିଟ୍ କୁହାହେଉଛି, ହେଲା। ସେମିତି ଏପଟେ, ମତଲବ ଯେଉଁ ପଟେ ଏଣ୍ଟ୍ରିଟା ହେବ, ତାର ଅପୋଜିଟ୍ ଆମେ ଏଇଟା ପାଇବା। ଓକେ, ଦେନ୍ ଆସିଲା କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ଏଇଟା one type of joule burn. Okay, ତାର ସେପ୍ଟା ହେଲା round, oval, shallow, centrally collapsed blister with raised border surrounded by a pale area. Okay, ଏଇଟା ଭ୍ୟାରିଏବଲ୍ ଇନ୍ ଆପିୟରାନ୍ସ। ଏକ୍ଜିଟ୍ ୱୁଣ୍ଡଟା ଭ୍ୟାରିଏବଲ୍ କ'ଣ ପାଇଁ? ଯେତେବେଳେ କରେଣ୍ଟଟା ଯାଉଛି, ଲାଗା ଜୋର କା ଝଟକା। ଝଟକାଟା କେଉଁଠି ଲାଗିବ ଜୋର? ଯେଉଁଠି ଏଣ୍ଟ୍ରି କରୁଛି। ତ ସବୁ ଜିନିଷ ଏକ ଫେନୋମେନା। ରାଉଣ୍ଡ କଲର୍ ପାଇଲ, ସେଣ୍ଟ୍ରାଲି କୋଲାପ୍ସ ପାଇଲ, ବ୍ଲିଷ୍ଟର ପାଇଲ, ସବୁ କିଛି ପାଇଲ କେଉଁଥିରେ? ଏଣ୍ଟ୍ରି ୱୁଣ୍ଡରେ। ଏଇଟା ହେଉଛି କ'ଣ? ସେତେବେଳକୁ ପାୱାର ଝଟକାଟା ବର୍ତ୍ତମାନ ଯଦି ଲାଗିଥିବ, ଏଇଟା ବର୍ତ୍ତମାନ ଫ୍ଲୋ ହେଇଯାଇଛି ବଡ଼ିରେ, ତ ମୋର୍ ଏକ୍ସଟେନ୍ସିଭ୍ ଟିକେ ବଢ଼ିଯାଇଥିବ, ଏକ୍ସପ୍ଲୋସିଭ୍ ଦାନ୍ ଦ ଏଣ୍ଟ୍ରି। ଏଇଠି ଜୋର ଝଟକା ଲାଗିଲା, ସବୁ ସେଇଠି ଯାହା ପାଇଲ, କିନ୍ତୁ ଭିତରଟା ଆହୁରି ଝଟକା ଜୋରସେ ଦେଇକି ବାହାରିବ। ଏଇଟା ଆମେ ପିଲାବେଳେ କ୍ଲିୟର ଅଛି। ଆମେ ଏଇଟା ମଧ୍ୟ ବୁଲେଟ୍ ଇଞ୍ଜୁରିରେ ପଢ଼ିଛେ। ଯେଉଁଠି ପଶିବ ସେଇଟା ସ୍ମଲ୍ ହୋଲ୍ ଥିବ, ଯେଉଁଠି ବାହାରିବ ବଡ଼ ହୋଲ୍। ତ ଏଇଠି ଝଟକାଟା ଜୋର ଲାଗିଲା, ତ ଏତେ ସବୁ ଜିନିଷ ଘଟିଗଲା, କିନ୍ତୁ ଏଇଠି ତାଠୁ ଆହୁରି ବଡ଼ ଏକ୍ଜିଟ୍ରେ। ଓକେ, ଏଇଠି ମଧ୍ୟ splitting and ridging of the skin। ଏତେ ସବୁ ସ୍କିନ୍ ଗୁଡ଼ା କ'ଣ ହେଇଯିବ? ଦରକାର ପଡ଼ିଲେ ସ୍ପ୍ଲିଟ୍ ହେଇଯିବ, ରିଜ୍ ହେଇଯିବ। ଏଥିରେ flash burn, spark burn, crocodile can occur. କେଉଁଠି ସବୁ ପାଇବ ସ୍ପ୍ଲାସ୍ ବର୍ନ, କ୍ରୋକୋଡାଇଲ୍ ବର୍ନ ସବୁ କେଉଁଠି ଦେଖିବ? ଏଣ୍ଟ୍ରିରେ। କ୍ରୋକୋଡାଇଲ୍ କେଉଁଠି ପାଇବ? ଏଣ୍ଟ୍ରି। ଘର ଡେଙ୍କି କୁମ୍ଭୀର, ଆରେ ଦୁଆର ମୁହଁରେ କୁମ୍ଭୀର, ମାନେ ମତଲବ ଏଣ୍ଟ୍ରିରେ ପାଇବ କୁମ୍ଭୀର, ମତଲବ କ୍ରୋକୋଡାଇଲ୍ ବର୍ନ। କିନ୍ତୁ ସ୍ପ୍ଲିଟିଂ ସବୁ ଛିଣ୍ଡା ଛିଣ୍ଡି କେଉଁଠି ହେଇଥିବ? ସେ ବାରିପଟେ ଯେଉଁ ସବୁ ଅଳିଆ ଆବର୍ଜନା ସବୁ ବାରିପଟେ, ବାରିପଟେ ମାନେ ଏକ୍ଜିଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଯିବା, ଯେଉଁଟାକି ଆମର ଆସୁଛି ସେକ୍ସୁଆଲ୍, ସରି, ଜୁରିସ୍ପ୍ରୁଡେନ୍ସ ଚାପ୍ଟର ଆମର civil negligence and chemical negligence. ତ ନାଁରୁ ପିଲା ମାନେ ଆନ୍ସର୍ ପଳେଇ ଆସୁଛି। ସିଭିଲ୍ ନେଗ୍ଲିଜେନ୍ସ, ସିଭିଲ୍ ଗୋଟେ କ୍ରିମିନାଲ୍, କ୍ରିମିନାଲ୍ ମାନେ ଗୋଟେ ବଡ଼ ଧରଣର ଘଟଣା ଘଟିଛି। ସିଭିଲ୍ ମାନେ ଗୋଟେ ଛୋଟ ପ୍ରୋବ୍ଲେମ୍ ଯେଉଁଟା ମାଇଣ୍ଡକୁ ଆସୁଛି, ମୁଁ ସେଇଥିରେ ଯିବି। ଓକେ, ତ କ୍ରିମିନାଲ୍ ନେଗ୍ଲିଜେନ୍ସ ମାନେ ଯେଉଁଠି ପୁରା ଲ ଗୋଟେ ଅଛି, ଆମ ଇଣ୍ଡିଆର ଗୋଟେ ଲ ଅଛି, ଗୋଟେ ଏଥିକ୍ସ ଅଛି, ପୁରା ପୁରା ଭାଓଲେଟ୍ ହେଉଥିବ, specific clear violation of the law. But civil ମାନେ କ'ଣ? No specific clear violation of law. ଏଠି ସ୍ପେସିଫିକ୍ ନାହିଁ, ବଟ୍ ସ୍ପେସିଫିକ୍ ଭାଓଲେସନ୍ କେଉଁଥିରେ ହେବ? କ୍ରିମିନାଲରେ। ଏଇଟାରେ କ'ଣ? ଲ୍ୟାକ୍ ଅଫ୍ କେୟାର ଅର୍ ସ୍କିଲ୍। ଏଠି କେୟାର କମ୍ ଥିବ କି ସ୍କିଲ୍ କମ୍ ଥିବ, ସେଇଟା ହେଉଛି civil. But gross negligence, gross ମାନେ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେବା ଗ୍ରସଲି। ଫର୍ ଏକ୍ଜାମ୍ପଲ୍, ମୋର ପ୍ରୋବ୍ଲେମ୍ ହେଇଛି ସପୋଜ୍ ଲିଭରରେ, ବଟ୍ ମୁଁ ସର୍ଜରୀ କରିଛି କିଡ଼ନୀରେ, ତ ଏଇଟା ଗୋଟେ ଗ୍ରସ୍ ନେଗ୍ଲିଜେନ୍ସ। ଫର୍ ଏକ୍ଜାମ୍ପଲ୍, ମୋର ଲେଫ୍ଟ କିଡ଼ନୀଟା ଖରାପ ହେଇଯାଇଛି, ବଟ୍ ମୁଁ ସର୍ଜରୀ କରିଛି ରାଇଟ୍ କିଡ଼ନୀରେ, ଗ୍ରସ୍। ଓକେ, ଆଉ ଗୋଟେ ହେଲା ଇଣ୍ଟେନ୍ସନାଲ୍। ଗୋଟେ ଇଣ୍ଟେନସନ୍ ନେଇକି ନାଇଁ ୟାକୁ ମୁଁ ପେସେଣ୍ଟକୁ ହାର୍ମ କରିବି, ତ ଏଇଟା ପୁରା କ୍ରିମିନାଲରେ ଯିବ। ଇନକମ୍ପିଟେନ୍ସ, ଭାଇ ମୋତେ ସର୍ଜରୀ ତ ଜଣା ନାହିଁ, କାହିଁକି ମୁଁ ସର୍ଜରୀଟା କଲି, ତା ଭିତରେ ଗୋଟେ ସପୋଜ୍ କିଛି ଗୋଟେ ଜିନିଷ ଛାଡ଼ିଦେଲି କି ସର୍ଜରୀଟା ଭୁଲ ଭାଲ କରିଦେଲି, ଏସବୁ ହେଉଛି କ୍ରିମିନାଲ୍ ନେଗ୍ଲିଜେନ୍ସ। କିନ୍ତୁ ଏଠି ଲ୍ୟାକ୍ ଅଫ୍ କେୟାର ସ୍କିଲ୍ ମାନେ ସିମ୍ପଲ୍ କେୟାର ନାହିଁ, ସ୍କିଲ୍ ନାହିଁ, ସେ ସିମ୍ପଲ୍, ସେଥିପାଇଁ ସେ ଗଲା। ଗୋଟେ ହେଲା କନସେଣ୍ଟ ଅଫ୍ ପେସେଣ୍ଟ।
ଯଦି ତୁମେ ପେସେଣ୍ଟର କନସେଣ୍ଟ ନେଇ କରୁଛ, ସିଭିଲରେ ଭାଇ ମାଫ, ମେ ବି ଗୋଟେ ଗୁଡ୍ ଡିଫେନ୍ସ ତୁମ ପାଇଁ ହେଇପାରେ। କିନ୍ତୁ ଏଥିରେ inadequate defence can be prosecuted. Inadequate defence ମାନେ ତୁମର ଏଇଠି ପେସେଣ୍ଟ କନସେଣ୍ଟ ଉପରେ ଡିପେଣ୍ଡ କରୁନି। ଯେହେତୁ ତୁମେ ଗୋଟେ କ୍ରିମିନାଲ ଆକ୍ଟ କରିଛ ପେସେଣ୍ଟ ଏଗନେଷ୍ଟରେ, ତ ଗୋଟେ ପ୍ରୋସିକ୍ୟୁଟେଡ଼ ମତଲବ ଏଇଟା ଚାହିଁଲେ ମଧ୍ୟ ଗୋଟେ ଓକିଲ ତୁମ ପାଇଁ ସେ ତା ଆଡ଼ୁ ଲଢ଼ିବ କି ଷ୍ଟେଟ୍ ତୁମ ପାଇଁ ଲଢ଼ିବ, ତୁମେ ଭୁଲ କାମ କରୁଛ। ଓକେ, ଆଗକୁ ଯିବା। କେଉଁ କେଉଁ ପାର୍ଟି ଭାଗ ନେବେ? ଯଦି ସିଭିଲ୍ ହେଲା, ଦୁଇ ଜଣଙ୍କ ଭିତରେ ପାର୍ଟି। କିଏ କିଏ ପାର୍ଟି? ଗୋଟେ ହେଲା ପେସେଣ୍ଟ ଆଉ ଗୋଟେ ହେଲା ଡକ୍ଟର। ବଟ୍ ଯେତେବେଳେ ପଳେଇ ଆସିବ ଆମର କ୍ରିମିନାଲ, ତ ଡକ୍ଟର ତ ଏଇଠି ଆସାଲ୍ଟ ହେଇଗଲାଣି, ପ୍ରୁଭ୍ ହଉ ନ ହଉ ସେ ପର କଥା। କିନ୍ତୁ ସେଠି ଲଢ଼ିବ କିଏ? ପ୍ରୋସିକ୍ୟୁଟର। ପ୍ରୋସିକ୍ୟୁଟର ମାନେ ମତଲବ ଆମର ଷ୍ଟେଟ୍ ଓକିଲ, ଷ୍ଟେଟ୍ ଓକିଲ। ଓକେ, ତ ଏଇଟା କାହା କାହା ଭିତରେ ଲଢ଼େଇ ହେବ? ଗୋଟେ ହେଲା ସିଭିଲ୍ ହେଉଛି ପେସେଣ୍ଟ ଆଉ ଡକ୍ଟର, ସେଥିରେ ହେଉଛି କିଏ? ପ୍ରୋସିକ୍ୟୁଟର ଆଣ୍ଡ ଡକ୍ଟର। ଓକେ, ଏଥିରେ ବର୍ଡ଼ନ ପ୍ରୁଫ୍ କିଏ ରହିବ? ସିଭିଲରେ ବର୍ଡ଼ନ ପ୍ରୁଫ୍ଟା ଆମର ରହିବ କିଏ? ପେସେଣ୍ଟ। ସିଭିଲରେ ପେସେଣ୍ଟ। ପେସେଣ୍ଟ ଯଦି ଚାହିଁବ, ସେ ଗୋଟେ ତା ଇଚ୍ଛା ହେଲା କେସ୍ ତୁମରେ ପକେଇବ। କିନ୍ତୁ ଏଥିରେ ବର୍ଡ଼ନ ପ୍ରୁଫ୍ କିଏ? ପ୍ରୋସିକ୍ୟୁଟର। ଯଦି ଚାହିଁବ ଲୋକାଲ ଓକିଲ କିଏ ଷ୍ଟେଟ୍ ଓକିଲ, ସେ ତୁମ ପାଇଁ କେସ୍ ତୁମ ନାଁରେ ଗୋଟେ କରିପାରିବ। ତୁମେ ଭାବ, ସିଭିଲ୍ ମାନେ ସିଭିଲ୍ ନେଗ୍ଲିଜେନ୍ସଟା କେଉଁଠି ସଲ୍ଭ ହେବ? Civil court, simple. କ୍ରିମିନାଲଟା criminal court. ଦେଖ, ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯଦି ଅଛି ନା, ସିଭିଲ୍ ନେଗ୍ଲିଜେନ୍ସ ପାଇଁ ସଫିସିଏଣ୍ଟ। ବଟ୍ ଏଇଠି ଲେଖା ହେଇଛି, guilt should be proved beyond a reasonable doubt. ସେ ପ୍ରୁଭ୍ ହେବା ପର କଥା, ଯଦି ତୁମ ନାଁରେ ଗୋଟେ କ୍ରିମିନାଲ୍ କଥା ଉଠିଲା ନା, ତୁମ ସେ ମାନେ ଏଭିଡେନ୍ସଟା ବହୁତ ପାୱାରଫୁଲ୍, ଏଭିଡେନ୍ସ ଉପରେ ଏଇଟା। Guilt should be proved beyond reasonable doubt. ଯେତିକି ଭାବିବ ତାଠୁ ଅଧିକ ଭୁଲ ତୁମ ଦ୍ୱାରା ହେଇଛି, ତ ତୁମେ ବହୁତ ବଡ଼ ପନିସମେଣ୍ଟ ପାଇବ। ତୁମେ ନିଜେ ଜାଣିପାରୁଥିବ କେଉଁଥିରେ ପନିସମେଣ୍ଟଟା କମ୍ ଥିବ, କେଉଁଥିରେ ପନିସମେଣ୍ଟଟା ଅଧିକ ଥିବ। ଏଥିରେ ଥିଲା ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସଫିସିଏଣ୍ଟ। ଏଥିରେ କିନ୍ତୁ guilt should be proved beyond reasonable doubt. ଯେତିକି ଭାବୁଥିବ ତାଠୁ ବହୁତ ସାରା ପ୍ରୁଫ୍ ଅଛି। ତମ ଡାଉଟ୍ ତମ ବିୟଣ୍ଡ ବା ତମ ବାହାରେ। ଓକେ, କହିଲା ଯଦି କଣ୍ଟ୍ରିବ୍ୟୁଟର ଫ୍ୟାକ୍ଟର, ସପୋଜ୍ ପେସେଣ୍ଟ କିଛି ଭୁଲ କଲା, ତମେ କହିଥିଲ, ବାବାରେ, ତୋର ବର୍ତ୍ତମାନ ଏଇ ମେଡ଼ିସିନଟା ଏତେବେଳେ ଖାଇବାର ଅଛି କି ନହେଲେ ନାହିଁ, ଏଇ ଆମର ତୋର ଏଇଟା ହେଇଗଲେ ଏଇଟା ଭଲସେ ୱାଶ୍ କରିଦେବୁ। ବଟ୍ ସେଇଟା ପେସେଣ୍ଟ କରିନି, ବଟ୍ ତମେ ସେ କେସ୍ କରିଛି। ମେ ବି ତମ ପାଇଁ ଗୋଟେ ଗୁଡ୍ ଡିଫେନ୍ସ ହେଇପାରେ, କିନ୍ତୁ not a defence in criminal. ତମ ପେସେଣ୍ଟ କହିବ କି ତମର ଗୋଟେ ସର୍ଜରୀଟା ଭୁଲ ହେଇଛି, ପେସେଣ୍ଟ ଜାଣିପାରିବ କି ନାଇଁ ନା, ପେସେଣ୍ଟ ତମ ଭରସା କଲା। ଓକେ, ତ କ୍ରିମିନାଲରେ କୌଣସି ପେସେଣ୍ଟର ଆକ୍ଟିଭିଟି ରହିବ ନାହିଁ, ତମର ଭୁଲ ମିନ୍ସ ଭୁଲ। ଆଉ ଏଥିରେ ପେମେଣ୍ଟଟା ଦେଇକି ମାନେ ମତଲବ ପେ କରିଦେବ, ଚଳିବ କିଛି। ହଁ, 10,000, 15,000, 20,000 ଯାହା ବି ଫାଇନ୍ ଦେଇଦେଲ, ସିଭିଲ୍ ମ୍ୟାନେଜେବଲ୍। କିନ୍ତୁ ଏଥିରେ ଆଗ ଭାଇ ତ ଜେଲ୍, ଇମ୍ପ୍ରିଜନମେଣ୍ଟ, ଫାଇନ୍, ବୋଥ୍ ଦୁଇଟା କଥା ପଡ଼ିବ। ଆଉ ଏଇଟା କେଉଁ ବିଏନ୍ଏସ୍ରେ ଆସୁଛି? 106। ଆକ୍ଚୁଆଲି 106(1) ଲେଖା ହେଇଛି। 106 ମାନେ କ'ଣ? ଯଦି ଗୋଟେ ପେସେଣ୍ଟକୁ ତୁମେ ଏମିତି ଟ୍ରିଟ୍ କଲ, ସେ ତାର ମରିଗଲା, ଡେଥ୍। 108 ଆସୁଛି କାହାକୁ ନେବା ପାଇଁ? ପେସେଣ୍ଟକୁ। କିନ୍ତୁ 106 କାହା ପାଇଁ? ଡେଥ୍ ପାଇଁ। ମନେ ରଖିଥାଅ, ପେସେଣ୍ଟ ଟ୍ରିଟ୍ କଲାବେଳେ ମରିଗଲା ତୁମ ଭୁଲ ପାଇଁ, ତୁମ ନେଗ୍ଲିଜେନ୍ସ ପାଇଁ, ତାହେଲେ ସେଇଟା 106 ବିଏନ୍ଏସ୍। ସେଥିପାଇଁ ତୁମକୁ ଦୁଇଟା ପଡ଼ିବ, ଫାଇନ୍ ପଡ଼ିବ। ଏଇଟା ଅଲରେଡ଼ି ଏଇଟା କହିସାରିଛି। ଟୁ ପାର୍ଟିଜ୍, ଟୁ ପାର୍ଟିଜ୍ କିଏ କିଏ? Patient, doctor. ଏଥିରେ ଟୁ ପାର୍ଟିଜ୍ କିଏ? Prosecutor or state prosecutor or doctor. Okay, ଏଇଟା ଅଲରେଡ଼ି କହିସାରିଛି। କମ୍ପ୍ଲେଣ୍ଟ ମାନେ ବର୍ଡ଼ନ ପ୍ରୁଫ୍ କିଏ ରହିବ? ସଫର୍ଡ ପାର୍ଟି ମାନେ ପେସେଣ୍ଟ। ଏଇଟା ହେଲା। Okay, I think covered everything. ଗୋଟେ double jeopardy can be twice for the same case. ମତଲବ ସିଭିଲ୍ କେସ୍ରେ ଗୋଟେ କେସ୍କୁ ତୁମେ ଚାହିଁଲେ ପୁଣି ଥରେ ଡିସ୍କସନ୍ କରିପାରିବ, but crime can not be try. ଗୋଟେ କ୍ରାଇମ୍ ଗୋଟେ ଥର ହିଁ ଡିସ୍କସନ୍ ହେବ କୋର୍ଟରେ, ମତଲବ ଫାଇନାଲ୍ ଡିସିସନ୍ ଆସିଲା ପରେ କହୁଛି। ପୁଣି ସେଇଟାକୁ ନେଇକି ତୁମେ ଟ୍ୱାଇସ୍ ତୁମେ ଲଢ଼ିପାରିବ ନା। ଓକେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି true bruise, artificial bruise. Bruise ତ ଅଲରେଡ଼ି ଆମେ ପଢ଼ି ସାରିଛେ, ବାସ୍ ଟ୍ରୁ ଆଉ ଗୋଟେ ଆର୍ଟିଫିସିଆଲ୍। ଟ୍ରୁ ମାନେ କ'ଣ ଲାଗୁଛି? ସତରେ ହେଇଛି, ସତରେ ସେ ମାଡ଼ ଖାଇଛି। ତାହେଲେ ଏଇଟା କାହା ଲାଗି ହେଇଥିବ? ଟ୍ରମା ଲାଗି। ଟ୍ରମା ଦେଖ। ଫଲ୍ସ ମାନେ ଏଇଟା ମାଡ଼ ଖାଇନି, ଟ୍ରମା ହେଇନି, ଇଞ୍ଜୁରି ହେଇନି, କିନ୍ତୁ ଏଇଟା ଆର୍ଟିଫିସିଆଲ୍ ହେଇଛି। କେମିତି ଆର୍ଟିଫିସିଆଲ୍ ହେଇଛି? ବା irritant plant extract. Irritant plant extract ଆମେ ତ ବହୁତ ସାରା ପଢ଼ିଛେ। କେଉଁ କେଉଁ ପଏଜନ୍ ଗୁଡ଼ା ଆର୍ଟିଫିସିଆଲ୍ ବ୍ରୁଜ୍ କରନ୍ତି, ଆଗକୁ ପଢ଼ିବା। ଓକେ, ସାଇଟ୍ ଟ୍ରମାଟା କ'ଣ କହିକି ଆସିବ ନାଇଁ, ପୁରା ଭାବିକି ଫାଷ୍ଟ ଡେଫିନେସନ୍ ଗଲା, କାହିଁକି ହେଲା, କାହିଁକି ହେଲା, କେଉଁଠି ହେବ ଟ୍ରମାଟା, ଯେକୌଣସି ଏନି ହୋୟାର। କିନ୍ତୁ ତୁମେ ଯେଉଁ ଆର୍ଟିଫିସିଆଲ୍ ବ୍ରୁଜ୍ଟା ବନେଇବ, ତୁମେ ନେଇକି ମୁଁ କହିବି ଗୋଟେ ଅଲଗା ଅଲଗା ଯେଉଁଟା ଦେଖାଯାଉନି ସେ ଜାଗାରେ କହିପାରିବ କି? ଯେଉଁ ଜାଗା ଦେଖାଯାଉଛି ତ accessible part of the body. Swelling କେଉଁଥିରେ ପାଇବ?
ଆରେ ଭାଇ, କହିଥିଲି ସ୍ୱେଲିଂ, ବ୍ଲଡ଼ ଏକ୍ସଟ୍ରାଭାସେସନ୍ ହେଇଛି ଟ୍ରୁରେ, ତ ସେଠି ସ୍ୱେଲିଂ ପାଇବ, ଏଠି ସ୍ୱେଲିଂ ନାହିଁ। କଲର୍ ଚେଞ୍ଜେସ୍ କେଉଁଠି ପାଇବ? ଟ୍ରୁ ବ୍ରୁଜ୍ରେ। ଏଥିରେ କଲର୍ ଚେଞ୍ଜେସ୍ ପାଇବ ନାହିଁ। ମାର୍ଜିନ୍ କେଉଁଥିରେ ରେଗୁଲାର? ଇରେଗୁଲାର କେଉଁଥିରେ ହେବ? ଯେଉଁଥିରେ ବ୍ଲଡ଼ ଇଆଡ଼େ ସିଆଡ଼େ ହେଇକି ଅଛି। ବ୍ଲଡ଼ ଇଆଡ଼େ ସିଆଡ଼େ ଇରେଗୁଲାର ହେଉଛି ଟ୍ରୁରେ, କିନ୍ତୁ ରେଗୁଲାର ହେଉଛି ଆର୍ଟିଫିସିଆଲ। ତାପରେ ଇନଫ୍ଲାମେସନ୍ କେଉଁଠି ପାଇବ? ଇନଫ୍ଲାମେସନ୍ ମାନେ ବଡି ରିଆକ୍ସନ୍ ଦେଉଛି। ବ୍ରୁଜ୍ରେ ବଡି ରିଆକ୍ସନ୍, ବଡି ଭିତରେ ହେଉଛି, ବଡି ରିଆକ୍ସନ୍ ଦେଉଛି ଗୋଟେ ଏକ୍ସଟ୍ରା, ଏଟା ଆଲର୍ଜି ହେଉଛି। କେଉଁଥିରେ ଆଲର୍ଜି ହେବ? ଯେତେବେଳେ ତମେ ବାହାରେ କିଛି କରିବ, ଆର୍ଟିଫିସିଆଲ କିଛି କରିବ, ତ ଏଠି ଇନଫ୍ଲାମେସନ୍ ପ୍ରେଜେଣ୍ଟ। ଏଇଟା ଅନ୍ the Bruce, ଏଇଟା ବ୍ରୁଜ୍ ଭିତରେ, କିନ୍ତୁ ଏଇଟା ହେଉଛି ଅନ୍ ସରାଉଣ୍ଡିଂ ବ୍ରୁଜ୍, ସ୍କିନ୍ ଚାରିପଟେ। ଫର୍ ଏକ୍ଜାମ୍ପଲ୍, ମୁଁ ଯେଉଁ ଜାଗାରେ ପଏଜନଟା ପକେଇବି, ମାନେ ଆର୍ଟିଫିସିଆଲ କରିବା ପାଇଁ ବ୍ରୁଜ୍, ତା ଚାରିପଟଟାକୁ ସେ ଇନଫ୍ଲେମ୍ କରିବ, ସେଟା ରେଡ଼୍ ଦେଖାଯିବ। ବ୍ଲିଷ୍ଟର କେଉଁଥିରେ ପାଇବ? ବ୍ଲିଷ୍ଟର, ହଁ, ବ୍ଲିଷ୍ଟର କେଉଁଥିରେ ପାଇବ? ଆରେ ଭାଇ, ପଏଜନ୍ ଯେଉଁଠି ବ୍ଲିଷ୍ଟର ସେଇଠି। ଆର୍ଟିଫିସିଆଲ କରୁଛ, ସେଇଠି ବ୍ଲିଷ୍ଟର ପାଇବ। ଏଠି ବ୍ଲିଷ୍ଟର ନାହିଁ, ଏଠି ବ୍ଲିଷ୍ଟର କାହିଁ ଆସିବ? ବ୍ଲିଷ୍ଟର ଆସିବ ଆର୍ଟିଫିସିଆଲରେ। ତାପରେ ଯେହେତୁ ପଏଜନଟା ଗୋଟେ ଇରିଟେଟିଂ ସବଷ୍ଟାନ୍ସ, ସେଠି ଇଚିଂ ମଧ୍ୟ ପାଇବ, ବଟ୍ ଏଥିରେ ଇଚିଂ ପାଇବନି। ଅଧିକ ପେନ୍ କେଉଁଥିରେ ପାଇବ? ବ୍ରୁସିରେ। ଟ୍ରୁ ଇଞ୍ଜୁରିଟା ପେନ୍ ପାଇବ, ଏଠି ପେନ୍ ଏତେ ନଥାଏ। ଓକେ, ଯିବା ଆଉଥରେ ପୁରା ଗୋଟେ ମିନିଟ୍, ଗୋଟେ 30 ସେକେଣ୍ଡ ରିଭିଜନ୍। ହଁ, ଏଇଟା ହେଉଛି ଡ୍ୟୁ ଟୁ ଟ୍ରୁଟା କାହା ପାଇଁ? ଟ୍ରମା ପାଇଁ। ଆର୍ଟିଫିସିଆଲଟା କାହା ପାଇଁ? ପଏଜନ୍ ପାଇଁ। ଦେନ୍ ନେକ୍ସଟ କ'ଣ? କେଉଁଠି ହେବ? ଏନିୱେୟାର। ଏଇଟା କେଉଁଠି ହେବ? ଏଇଟା ଆକ୍ସେସିବଲ୍ ପାର୍ଟ। ତା ପଏଣ୍ଟ, ତାପରେ ପଏଣ୍ଟ କ'ଣ କହିଲେ? ଏଇଟା କେଉଁଟା? ହଁ, ଠିକ୍ ଅଛି। ସ୍ୱେଲିଂ ଏଇଟା ହେବ, ଯେହେତୁ ବ୍ଲଡ଼ ଜମିଲା, ଏଇଟା ସ୍ୱେଲିଂ ହେବ। ଏଠି ବ୍ଲଡ଼ ଜମିଲେ ସ୍ୱେଲିଂ ହେବନି। ଆଉ ଟ୍ରୁରେ କଲର୍ ଚେଞ୍ଜ ପାଇବି, ଏଥିରେ ମୁଁ କଲର୍ ଚେଞ୍ଜ ପାଇବିନି। ଏଥିରେ ରେଗୁଲାର ମାର୍ଜିନ୍ ପାଇବି, ଏଥିରେ ଇରେଗୁଲାର, ସରି, ଭୁଲ କହିଲି। ଆଉ ଟ୍ରୁରେ ରେଗୁଲାର ମାର୍ଜିନ୍ ପାଇବିନି, କାରଣ ବ୍ଲଡ଼ଟା ବିଛିଡ଼ିକି ଥିବ। ବଟ୍ ରେଗୁଲାର ମାର୍ଜିନ୍ କେଉଁଥିରେ ପାଇବି? ଆର୍ଟିଫିସିଆଲ ପାଇବି। ଆର୍ଟିଫିସିଆଲ ଯେହେତୁ ଗୋଟେ ଇରିଟେଟିଂ ସବଷ୍ଟାନ୍ସ, ସେଠି ଇନଫ୍ଲାମେସନ୍ ହେବ ତା ଚାରିପଟେ, ତ ଇନଫ୍ଲାମେସନ୍ ପ୍ରେଜେଣ୍ଟ। ଏଇଟା ଇନଫ୍ଲାମେସନ୍, ଏଇଟା କିନ୍ତୁ ସରାଉଣ୍ଡିଂରେ ହେବ। ବ୍ଲିଷ୍ଟର କେଉଁଥିରେ ପାଇବି? ଯେଉଁଥିରେ ଇରିଟେଟିଂ ସବଷ୍ଟାନ୍ସ ଅଛି, ବଟ୍ ଏଥିରେ ବ୍ଲିଷ୍ଟର ପାଇବିନି ଟ୍ରୁରେ। ବ୍ଲିଷ୍ଟର ଗଲା, ତାପରେ ଆସିବ କ'ଣଟା? ବ୍ଲିଷ୍ଟର ପରେ ସପୋଜ ସରାଉଣ୍ଡିଂରେ ହେବ। ବ୍ଲିଷ୍ଟର କେଉଁଥିରେ ପାଇବି? ଯେଉଁଥିରେ ଇରିଟେଟିଂ ସବଷ୍ଟାନ୍ସ ଅଛି, ବଟ୍ ଏଥିରେ ବ୍ଲିଷ୍ଟର ପାଇବିନି ଟ୍ରୁରେ। ବ୍ଲିଷ୍ଟର ଗଲା, ତାପରେ ଆସିବ କ'ଣଟା? ବ୍ଲିଷ୍ଟର ପରେ ସପୋଜ ସରାଉଣ୍ଡିଂ ଗଲା। ଦେନ୍ ଇଚିଂ, କେଉଁଥିରେ ଇଚିଂ ହେବ? ଆର୍ଟିଫିସିଆଲରେ। କେଉଁଥିରେ ଇଚିଂ ହେବନି ଗଲା। ପେନ୍ଟା କେଉଁଥିରେ? ଟ୍ରୁରେ ପାଇବ। ଓକେ, ତ ନେକ୍ସଟ ଯିବା। ନେକ୍ସଟ ଆମେ ଯିବା ଷ୍ଟ୍ରିଚନିନ୍ ପଏଜନିଂ ଆଣ୍ଡ ଟିଟାନସ୍। ଷ୍ଟ୍ରିଚନିନ୍ ପଏଜନିଂଟା ବୁଝି ହେଉଛି, ଷ୍ଟ୍ରିଚନିନ୍ଟା ଗୋଟେ ଟକ୍ସିକ୍ ସବଷ୍ଟାନ୍ସ। ଟିଟାନସ୍ଟା କିନ୍ତୁ ଡ୍ୟୁ ଟୁ ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ହେଉଛି କ୍ଲୋଷ୍ଟ୍ରିଡିୟମ୍ ଟିଟାନି। ସେ କ'ଣ କରିବ ନା ୱୁଣ୍ଡ ଦେଇକି ଏଣ୍ଟ୍ରି କରିବ, ତାହେଲେ ସେଇଟା ଗୋଟେ ଟିଟାନସ୍। କିନ୍ତୁ strychnine poisoning, ingestion or crush piece of Strychnos nux vomica। ନହେଲେ ଏତିକି ଲେଖିଦେବା, ଷ୍ଟ୍ରିଚନିନ୍ ସିଡ଼୍ର କ୍ରସ୍ ହେଇକି ଯଦି ଆମେ ତାକୁ ଖାଇଦେଲେ ସିଏ ପଏଜନିଂ ହେବ। ଭାଇ, ମନେ ରଖ, ଷ୍ଟ୍ରିଚନିନ୍ ପଏଜନିଂ, ଟିଟାନସ୍ ବହୁତ ଇଜି, କିଛି ଡିଫିକଲ୍ଟ ନାହିଁ। ଷ୍ଟ୍ରିଚନିନ୍ ଷ୍ଟ୍ରେଚ୍, ସେ କେଉଁଠି କାମ କରିବ? ଷ୍ଟ୍ରେଚ୍ ଷ୍ଟେପ୍ ଆଗରେ, ପୋଷ୍ଟ ସିନାପ୍ଟିକ୍। ଟିଟାନସ୍ କେଉଁଠି କାମ କରିବ? ପ୍ରି ସିନାପ୍ଟିକ୍। ଭାଇ, ଆଗୁଆ କହିଦେଉଛି, ଷ୍ଟ୍ରିଚନିନ୍ ହଉ, ଟିଟାନସ୍ ହଉ, ଦୁଇଟା ଯାକ ନ୍ୟୁରୋଲୋଜିକାଲ ଡିଜର୍ଡର କରୁଛନ୍ତି। ଦୁଇ ଜଣ ଯାକ କାମ ପାଖାପାଖି ସେମ୍, ଡିଫରେନ୍ସ ଅଛି। ଷ୍ଟ୍ରିଚନିନ୍ ପୋଷ୍ଟ ସିନାପ୍ଟିକ୍ରେ, ଟିଟାନସ୍ଟା ପ୍ରି ସିନାପ୍ଟିକ୍ରେ। ଆଉ ସବୁବେଳେ ମନେ ରଖ, ପଏଜନଟା କ'ଣ କହିବ ନାହିଁ ଭାଇ, ଆଜି ତୁ ଖା, କାଲି ତୋ ଦେହ ଖରାପ, ସେମିତି ନାହିଁ। ଯେ sudden onset within some hours, but ଏଇଟା ଗ୍ରାଜୁଆଲ୍, ଧୀରେ ଧୀରେ। କ'ଣ ବ୍ୟାକ୍ଟେରିଆ ପଶୁ ପଶୁ ତମ ଦେହ ଖରାପ ହେଇଯିବ? ନାହିଁ। ବ୍ୟାକ୍ଟେରିଆ ପୁଣି ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି ନା ନାହିଁ? ଆର ଫେଟାଲ୍ ପିରିୟଡ଼ ହେଉଛି 1 to 2 hour, ଏଇଟା ହେଉଛି ମୋର୍ ଦାନ୍ 24 ଆୱାର। ଏଇଟା ଆମେ ବୁଝିପାରିଲେ। ଆଉ ଗୋଟେ କଥା ମନେ ରଖିବା, ଏଥିରେ ଯେଉଁ strychnine poison, all muscle affected the same time, because ଏଇଟା ପଏଜନ୍ ପୁରା ଫାଷ୍ଟ କାମ କରିବ। ବଟ୍ ଏଇଟା ସିକ୍ୱେନ୍ସିଆଲ ଇନଭଲଭମେଣ୍ଟ, ଧୀରେ ଧୀରେ। ଆଗ ଫର୍ ଏକ୍ଜାମ୍ପଲ୍ ମୁଁ ହାତରୁ ଷ୍ଟାର୍ଟ ହେଲା, ତାପରେ ଚେଷ୍ଟକୁ ଯିବ, ତାପରେ ଫର୍ ଏକ୍ଜାମ୍ପଲ୍। ଓକେ, ତାପରେ ଆସିଲା muscle relaxation in between convulsions, ଯେଉଁଟା କମ୍ପ୍ଲିଟ୍ ପାଇବା କେଉଁଥିରେ? ଷ୍ଟ୍ରିଚନିନ୍ ପଏଜନରେ। ଇନକମ୍ପ୍ଲିଟ୍ ପାଇବା ଟିଟାନସ୍ରେ। ତାପରେ ଆସିଲା, ଯଦି ଆମେ କେମିକାଲ ଆନାଲିସିସ୍ କରିବା, ତାହେଲେ ଆମେ ଷ୍ଟ୍ରିଚନିନ୍ ପାଇବା ଏଥିରେ, ବଟ୍ ଏଥିରେ ପାଇବା ନାହିଁ। ସେମିତି ଯଦି ଆମେ ମାଇକ୍ରୋସ୍କୋପି କରିବା, କଲଚର୍ କରିବା, ତ ଏଥିରେ ଆମେ ପାଇବା କ୍ଲୋଷ୍ଟ୍ରିଡିୟମ୍, ଏଥିରେ ପାଇବାନି, ନୋ ଗ୍ରୋଥ୍ ଫାଉଣ୍ଡ। ସେମିତି ଆଉ ଗୋଟେ ମନେ ରଖ, ଷ୍ଟ୍ରିଚନିନ୍ଟା ରେ ଆମେ ପାଇବାନି କେଉଁଟା? ଆମର ଜ ଇନଭଲଭମେଣ୍ଟଟା, କିନ୍ତୁ ଆମେ ପାଇବା କେଉଁଥିରେ? ଟିଟାନସ୍। ଫର୍ ଏକ୍ଜାମ୍ପଲ୍, ଟିଟାନସ୍ କେଉଁଠି ଅଛି? ସବୁ ଜିନିଷ କରିଦେବେ, ସବୁ ମସଲ୍ ଏଫେକ୍ଟ କରିବ, ସିକ୍ୱେନ୍ସିଆଲ କରିବ। ତ ଏଠି ଅଛି ଟି କ'ଣ ଅଛି? ଜ ତ କେଉଁ ଭଳିଆ ଜ ହେଇଯିବ? ଫସି ଜ। ଓକେ, କ୍ଲିୟର? ଯିବା, ଓଭରଅଲ୍ ଯିବା। ଷ୍ଟ୍ରିଚନିନ୍ ପଏଜନିଂ କ'ଣ? ଷ୍ଟ୍ରିଚନିନ୍ଟା ହେଉଛି କ'ଣ? ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ବା ଟକ୍ସିନ୍। ତାର ଷ୍ଟ୍ରିଚନିନ୍ ନକ୍ସ ଭମିକା। ଷ୍ଟ୍ରିଚନିନ୍ ନକ୍ସ ଭମିକା ପ୍ଲାଣ୍ଟ ସେ କ୍ରସ୍ କରି ଖାଇବ, ତାହେଲେ ସେଟା ଷ୍ଟ୍ରିଚନିନ୍ ପଏଜନିଂ। ବଟ୍ କ୍ଲୋଷ୍ଟ୍ରିଡିୟମ୍ ଟେଟାନି ଗୋଟେ ବ୍ୟାକ୍ଟେରିଆ ଅଛି, ଯଦି ସେଇଟା ୱୁଣ୍ଡ ଦେଇକି ଏଣ୍ଟ୍ରି କଲା, ତାହେଲେ ସେଇଟା ଆମେ କ'ଣ କହିବା? ଟେଟାନସ୍। ଏଥିରେ ପ୍ରି ସିନାପ୍ଟିକ୍, କେଉଁଥିରେ? ଟିଟାନସ୍ରେ pre synaptic, but stretch ମାନେ ପୋଷ୍ଟ ସିନାପ୍ଟିକ୍। ସଡନ୍ ଅନସେଟ୍ କେଉଁଥିରେ ପାଇବ? ପଏଜନରେ। ବଟ୍ ଏଇଟା ହେଉଛି ଟାଇମ୍ ଲାଗିବ, gradual. Fatal period 1 to 2 hour, greater than 24 hour। ତାପରେ ଏଇଟା କହିଥିଲି ଅଲ୍ ମସଲ୍ ଆଫେକ୍ଟେଡ଼, ଏକାଳ ମସଲ୍ ଆଫେକ୍ଟେଡ଼ କେଉଁଥିରେ? ପଏଜନ୍ରେ। ପ୍ରଥମ କିଛି ଏଇଟା ନ୍ୟୁରୋଲୋଜିକାଲ, ସବୁ ମସଲ୍ ଆଫେକ୍ଟେଡ଼। ଏଥିରେ କିନ୍ତୁ ସିକ୍ୱେନ୍ସିଆଲ। ଏଇଟା ଷ୍ଟ୍ରିଚିନିନ୍ ପାଇବ ଯଦି କେମିକାଲ ଆନାଲିସିସ୍ କରିବ, ସେଥିରେ ପାଇବନି ସେମିତି କିଛି ସବଷ୍ଟାନ୍ସ। ଏଥିରେ କଲଚର କଲ, କ୍ଲୋଷ୍ଟ୍ରିଡିୟମ୍ ପାଇବ, ଏଥିରେ ପାଇବନି। ଏଥିରେ ଫସିଜ ପାଇବ, ଏଥିରେ ଫସିଜ ପାଇବନି। ଆଉ ଗୋଟେ କହିଥିଲି muscle relaxation between two convulsion, ମାନେ ଦୁଇଟା କଣ୍ଟ୍ରାକ୍ସନ୍ ହେଲେ ବି ଗୋଟେ ଥର ରିଲାକ୍ସେସନ୍, ସେଇଟା କେଉଁଥିରେ ପାଇବ? କମ୍ପ୍ଲିଟଲି ଷ୍ଟ୍ରିଚିନିନ୍। କିନ୍ତୁ କେଉଁଥିରେ ପାଇବନି? ଇନକମ୍ପ୍ଲିଟ୍ ପାଇବ ଟିଟାନସ୍ରେ। କମ୍ପ୍ଲିଟ୍। ବର୍ତ୍ତମାନ ଯିବା live born and dead born। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଣ୍ଡ ଏଇଟା ପରେ ଆମ ଭିଡ଼ିଓକୁ ଆମେ ସମାପ୍ତ କରିବା। Okay, live born and dead ବର୍ନରେ କ'ଣ କରିବା ନା, ଲାଇଭ୍ ବର୍ନ ଆଉ ଡେଡ୍ ବର୍ନ ପୁରା କ୍ଲିୟର। ଲାଇଭ୍ ବର୍ନ ମାନେ ଗୋଟେ ଛୁଆ ଜନ୍ମ ହେଲା, ତାପରେ ମଲା କି ଦୁଇଟା ପ୍ରୋସିଜର ମଲା। କିନ୍ତୁ ଡେଡ୍ ବର୍ନ ମାନେ ଭିତରେ ମରିଯାଇଛି ଅଲରେଡ଼ି। ଓକେ, କ୍ଲିୟର। ଯେତେବେଳେ ଲାଇଭ୍ ବର୍ନ କହୁଛି, ଆକ୍ଚୁଆଲି ଆମେ ଗୋଟେ ପଢ଼ା ହେଇଥିବ ଯେ ଛୁଆ ଜନ୍ମ ହେଲା ପରେ କାନ୍ଦିବା ନିହାତି ଦରକାର। କାହିଁ କାନ୍ଦିବ? ଯଦି କାନ୍ଦିଲା ତ ଭିତରକୁ ଏୟାର ପଶିବ। ଏୟାର ପଶିଲେ ଲଙ୍ଗସରୁ ଯେଉଁ ମ୍ୟୁକସ୍ ଅଛି, ଫ୍ଲୁଇଡ଼ ଅଛି, ସେ ସବୁ ବାହାରିଯିବ। ଫ୍ଲୁଇଡ଼ ବାହାରିଗଲେ କ'ଣ ପଶିବ? ଏୟାର ପଶିବ, ବ୍ଲଡ଼ ସର୍କୁଲେସନ୍ ହେବ, ଛୁଆ ବଞ୍ଚିଛି। ଯଦି ଛୁଆ ମରିଯାଇଛି, ଏୟାର ଯିବନି ଲଙ୍ଗସକୁ, ବ୍ଲଡ଼ ଫ୍ଲୋଟା କ'ଣ ଯିବ? ସେଇଟା ଅକ୍ସିଜେନ୍ ସପ୍ଲାଏ ଅଛି କିଛି ନାହିଁ। ତ ଗୋଟେ ନିହାତି ଭାବ ଯେଉଁଠି ଲାଇଭ୍ ବର୍ନ ଥିବ, ରେସ୍ପେୟାର୍ଡ଼ ଲଙ୍ଗ ଥିବ। ରିସ୍ପେୟାର୍ଡ଼ ମତଲବ ଏୟାର ଯାଇଛି, ତା ଅର୍ଥ ଲଙ୍ଗସ ଫୁଲିଛି। ଲଙ୍ଗସ ଫୁଲିଲେ କୁଆଡ଼େ ଯିବ? ତଳକୁ, ଡାଇଫ୍ରାଗମ୍ ତଳକୁ ଯିବ। ତ ଡାଇଫ୍ରାଗମ୍ କେଉଁ ପୋଜିସନ୍ ଆସିବ? ସିକ୍ସ ସେଭେନ୍ଥ ରିବ୍। କେଉଁଥିରେ? ରେସ୍ପେୟାର୍ଡ଼ ଲଙ୍ଗରେ। ନହେଲେ ଆସିବ କେଉଁଠି? ଥ୍ରୀ ଫୋର୍। କେମିତି ମନେ ରଖିବା? ତୃତୀୟ ଚତୁର୍ଥ, ନହେଲେ ନାହିଁ ଷଷ୍ଠ ସପ୍ତମ, ପ୍ରାଇମେରୀ ନହେଲେ ନାହିଁ ଏମି, ପ୍ରାଇମେରୀ ଥ୍ରୀ ଫୋର୍ ନହେଲେ 6 ସେଭେନ୍। ଓକେ, ଯେଉଁଟା ରେସ୍ପେୟାର୍ଡ଼ ଲଙ୍ଗ, ଯେଉଁଟା ଲାଇଭ୍ ବର୍ନ, ନିହାତି ବଢ଼ିବ, ବ୍ଲଡ଼ ଫ୍ଲୋ ବଢ଼ିଥିବ, 60 ଗ୍ରାମ, ଏଇଟା ହେଉଛି 30 ଗ୍ରାମ। ଏଇଟା ମନେ ରଖିବା ଦରକାର। ଡେଡ୍ ବର୍ନରେ 30, ଲାଇଭ୍ରେ 60, ଡବଲ୍। ଓକେ, ତାପରେ ଆସିବ ଆମର ଆକ୍ଚୁଆଲି ଯେଉଁ ଇୟର୍ ଅଛି, ସେ ଇୟର୍ରେ କ'ଣ ହେଇଥାଏ? ଫ୍ଲୁଇଡ଼ ଥାଏ। କିନ୍ତୁ ଯଦି ଲାଇଭ୍ ବର୍ନ ହେଇଥିବ, ସେଇ ଜାଗାରେ ୟୁଷ୍ଟାଚିୟନ୍ ଟ୍ୟୁବ୍ ଓପନ୍ ହେଇଥିବ। ୟୁଷ୍ଟାଚିୟନ୍ ଟ୍ୟୁବ୍ ଯେଉଁଟା ଆମର କନେକ୍ଟ କରୁଛି ଫ୍ୟାରିଙ୍ଗସକୁ ମିଡ଼ିଲ୍ ଇୟର୍, ତ ସେ ଓପନ୍ ହେଇଗଲେ କ'ଣ ହେବ? ସେଠି ଏୟାର ଯାଇକି ସେଇଟା ସଫା କରିଦେଇଥିବ। ତ ଏୟାର ଆମର ଯାଇ କ୍ଲିୟର କରିଦେଇଥିବ, କ୍ଲିୟରିଂ ଅଫ୍ ଜେଲାଟିନସ୍ ଟିସ୍ୟୁ କେଉଁଠି ପାଇବ? ମିଡ଼ିଲ୍ ଇୟର୍ରେ। କିନ୍ତୁ ଏଇଠି ଜେଲାଟିନସ୍ ଟିସ୍ୟୁ ପ୍ରେଜେଣ୍ଟ ଥିବ। କେଉଁଥିରେ? ଡେଡ୍ ବର୍ନ, କାରଣ ଏୟାର ତ ଯାଇନି ନା। ଦେନ୍ ଆସିବ stomach bowel test. Stomach bowel test କ'ଣ? ଷ୍ଟୋମାକ୍ ବାଉଲ୍ ଟେଷ୍ଟରେ କ'ଣ ହେବ ନା, ଦୁଇ ପଟ ସାଇଡ଼୍ ଅସୋଫାଜିଆଲ ଏଣ୍ଡ ଆଉ ଗୋଟେ ପାଇଲୋରିକ୍ ଏଣ୍ଡକୁ ପୁରା ବନ୍ଧା ହେଇଯିବ, କାଟିକି ନେଇକି ପାଣିରେ ପକାଯିବ, ତାପରେ କଣା କରାଯିବ। ଯଦି ତା ଭିତରେ ଏୟାର ଥିବ, ବବଲ୍ସ କ୍ରିଏଟ୍ ହେବ, ତାର ତ ଏଇଟା ଲାଇଭ୍ ବର୍ନ। ଯଦି ଏୟାର ନଥିବ ତାହେଲେ ଡେଡ୍ ବର୍ନ, କାରଣ ଏୟାର ତ ଯାଇନି ନା ଭିତରକୁ। ତ ଏୟାର ବବଲ୍ସ ସିନ୍ କେଉଁଥିରେ? ଦେଖ, ଯଦି ନ ମନେ ପଡ଼ୁଛି, ଆମେ ଏକ୍ଜାମ୍ରେ ଏଇଟା ଲେଖିବା, stomach contains air bubbles in water। ଏଥିରେ କିନ୍ତୁ ପାଇବା ନାହିଁ ସେଟା। ସେମିତି ଲଙ୍ଗ କେଉଁଥିରେ ଫ୍ଲୋଟ୍ କରିବ? ଲାଇଭ୍ରେ ଏୟାର ଅଛି, ଏଥିରେ କିନ୍ତୁ ସିଙ୍କ କରିଯିବ, ବୁଡ଼ିଯିବ। ଓକେ, ସେମିତି ଚେଷ୍ଟଟା ଡୋମ୍ ସେପ୍ ହେଇଯିବ। କେଉଁଥିରେ? ଲାଇଭ୍ରେ। କିନ୍ତୁ ଏଇଟା ଯିବ ମୋର୍ ଫ୍ଲାଟ୍ ଆଣ୍ଟେରୋ ପୋଷ୍ଟେରିୟର, ପୁରା ଭିତରକୁ ପଶି ଯାଇଥିବ ଟିକେ, ମାନେ କମ୍ପାରେଟିଭଲି। ଓକେ, ଦେନ୍ ଆସିଲା ଗେଟ୍ ମିକୋନିୟମଟା। ଆକ୍ଚୁଆଲି ମିକୋନିୟମ କ'ଣ? ଆମେ ଯେମିତି ବି ମାନେ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଡେଲି ଖାଉଛେ, ପୁଣି ଛାଡ଼ୁଛେ, ସିମିଲାରଲି ମଧ୍ୟ ବେବି କରୁଛୁ ନା ନାହିଁ? ବେବି ସେମିତି ଯେଉଁ ଟାଇପ୍ର କରେ, ସେଇଟା କ'ଣ ମେକୋନିୟମ, ଯେଉଁଟା ଆକ୍ଚୁଆଲି ଛୁଆ ଜନ୍ମ ହେବାର 24 ଆୱାର ଭିତରେ ସେଇଟା କ୍ଲିୟର ହେଇଯିବା କଥା। ବଟ୍ ଯଦି ସେଇଟା ଡେଡ୍ ବର୍ନ ହେଇଥିବ, ତାହେଲେ ସେଇଟା ପ୍ରେଜେଣ୍ଟ ଥିବ ଇଣ୍ଟେଷ୍ଟାଇନ୍, ବଟ୍ ଏଇଟା ଲାଇଭ୍ ବନେଇଥିଲେ କ୍ଲିୟର ହେଇଥିବ। ଓକେ, ରିଗର ମୋର୍ଟିସ୍ କେଉଁଥିରେ ପାଇବା? ଡେଡ୍ ବର୍ନରେ ଆବସେଣ୍ଟ। ତାପରେ କଲର୍, ଲଙ୍ଗସକୁ ଆସିଯିବା। ଲଙ୍ଗସର ଟିକେ ସ୍ପେଶାଲ୍ ଫିଚର୍, ଲଙ୍ଗର କଲର୍ ଦେଖିବା। ଲଙ୍ଗସଟା ଏଥିରେ ମଲ୍ଟେନ୍ ଦେଖାଯିବ, ସାଲମନ୍ ପିଙ୍କ ଦେଖାଯିବ, ବଟ୍ ରେଡ଼ିସ୍ ବ୍ରାଉନ୍ କେଉଁଥିରେ ଯିବ? ଡାଏଟ୍। ଯେକୌଣସି ଆପଣ ଯେଉଁମାନେ ଫାଷ୍ଟ ପାସ୍ କରିକି ଆସିଛ, ନିହାତି ଜାଣିଥିବ, ଲଙ୍ଗସଟାକୁ ଯେତେବେଳେ ଆମେ ଦେଖିଥିବା ଯେଉଁଠି କେଉଁଠି କାଡାଭର ସେକ୍ସନରେ ଯାଇକି ବାହାରିକି ହାତରେ ଧରିଥିବା, ସେଇଟା କ'ଣ ଦେଖାଯାଏ? ବ୍ରାଉନ୍ ଦେଖାଯାଏ, ରେଡ଼ିସ୍ ବ୍ରାଉନ୍। ବାକି ଏଇଟା ଯେହେତୁ ଟିକେ ୟଙ୍ଗଟା, ମାନେ ସଡ଼ନ୍ ବାହାରିଥିବ, ତେଣୁ ରେଡ଼ିସ୍ ବ୍ରାଉନ୍ ଦେଖାଯାଏ, ନହେଲେ ବ୍ରାଉନ୍ ହିଁ ଦେଖାଯାଏ। ଓକେ, ତାପରେ ଆସିଲା କ୍ରସ୍ ସେକ୍ସନ୍ ଦେଖିଲେ କ'ଣ ପାଇବ? Abundant frothy blood because air with blood, but ଏଥିରେ ଲିଟିଲ୍ ଫ୍ରୋଥି ବ୍ଲଡ଼, ଏୟାର ନାହିଁ ତ ପାଇବା ନାହିଁ। ଭଲ୍ୟୁମ୍ ହେଲା ଏଇଠି ଲାର୍ଜ ରହିବ, ଏଠି ସ୍ମଲ୍ ରହିବ। ତାପରେ ଆସିଲା ମାର୍ଜିନ୍ ଅଫ୍ଟା, ଏଠି ରାଉଣ୍ଡେଡ଼, ଏଠି ସାର୍ପ। ମାର୍ଜିନ୍ ରାଉଣ୍ଡେଡ଼ କାହିଁ ରହିବ? ଏୟାର ଲୋଡ଼ ହେଇକି ଅଛି ବା, ଏୟାର ହେଲେ ବେଲୁନଟା ଫୁଲିଛି, ଏତେ ଫ୍ଲାଟ୍ ଅଛି ତ ସାର୍ପ ରହିବ। ସର୍ଫେସ୍ ଅଫ୍ ଲଙ୍ଗଟା ଅନ୍ ଇଭେନ୍, ବଟ୍ ଏଠି ସ୍ମୁଥ୍। ଅନ୍ ଇଭେନ୍ କାହିଁକି ଭାବ? ଏ ଲଙ୍ଗ ତାପରେ ରିବ୍ ଅଛି, ଚେଷ୍ଟ ଅଛି, ଅଛି ନା ନାହିଁ? ତ ବର୍ତ୍ତମାନ ଫୁଲିଲା ତ କ'ଣ ଚାରିଆଡ଼େ ସମାନ ଫୁଲିବ? ନାଇଁ ନା, ଯୁଆଡ଼େ ସ୍ପେସ୍ ପାଇବ ସେଇଟା ଅଧିକ ଫୁଲିବ, ବଟ୍ ଏଇଟା କ'ଣ ସ୍ମୁଥ୍, ତ ଏଇଠି ସମାନ ଫୁଲିବ। Okay, consistency of lung. Consistency of lung, ଏଇଟା ସଫ୍ଟ, ସ୍ପଞ୍ଜି, ଇଲାଷ୍ଟିକ୍, ଏଇଟା ବୁଝି ହେଉଛି। ଲଙ୍ଗଟା ସ୍ପଞ୍ଜ ଭଳିଆ ଲାଗୁଥିବ ହାତକୁ। ଏଥିରେ ଡେନ୍ସ ପାଇବ, ନନ୍ କ୍ରିପେଣ୍ଟ ପାଇବ, ନନ୍ କ୍ରିପିଟାଣ୍ଟ। ଓକେ, ଆଲଭିଓଲାର ସାକ୍ ଡାଇଲେଟେଡ୍ ପାଇବ କେଉଁଥିରେ? ଯେଉଁଠି ଏୟାର ପହଞ୍ଚିଛି। ଏଥିରେ ପାଇବ କ୍ଲୋଜ୍ଡ କେଉଁଥିରେ?
ଯଦି ଏୟାର ପହଞ୍ଚିନି। ଏଠି ଆଲଭିଓଲି ଏକ୍ସପେଣ୍ଡେଡ଼, ଏଠି ହେଉଛି କ'ଣ? Not ଏକ୍ସପେଣ୍ଡେଡ଼। ଓକେ, ଆମେ ଯିବା ବର୍ତ୍ତମାନ ଯେତିକି ମନେ ରହିଲା ଫାର୍ଷ୍ଟ ଗୋଟେ 30 ସେକେଣ୍ଡ ରିଭାଇଜ୍ କରିଦେବା। ଫାର୍ଷ୍ଟ କ'ଣ କହିଲି? ଲାଇଭ୍ ବର୍ନ ମାନେ ରେସ୍ପିରେଟରୀ ଲଙ୍ଗ, ମାନେ ଲଙ୍ଗଟା ତଳକୁ ଥିବ, ମାନେ 6-7 ରିବ୍ ME school, ନହେଲେ 3-4 ପ୍ରାଇମେରୀ ସ୍କୁଲ। ଡବଲ୍ ଥିବ, ଲାଇଭ୍ରେ ହେଉଛି ଡବଲ୍ କମ୍, ଏୟାର ୱିଥ୍ ବ୍ଲଡ଼ ଫ୍ଲୋ ଥିବ, ତେଣୁ ସେଇଟା 60 ଗ୍ରାମ, ଏଥିରେ ହେଉଛି 30 ଗ୍ରାମ। ତାପରେ ଏଇଠୁ ଆମେ ଯିବା ନେକ୍ସଟ କ'ଣ ଯିବା? ଇୟର୍, ମିଡ଼ିଲ୍ ଇୟର୍ରେ। ମିଡ଼ିଲ୍ ଇୟର୍ରେ ଯଦି ଜାଣିବ ଜିଲାଟିନସ୍ ଟିସ୍ୟୁ ଅଛି, ତାହେଲେ ଏଇଟା ହେଉଛି ଡେଡ୍ ବର୍ନ। ଜିଲାଟିନସ୍ କ୍ଲିୟର ହେଇଯାଇଛି, ଜିଲାଟିନସ୍ ଟିସ୍ୟୁ କ୍ଲିୟର ମତଲବ ଲାଇଭ୍ ବର୍ନ। ଯଦି ବର୍ତ୍ତମାନ ଯିବା ସେମିତି ଷ୍ଟୋମାକ୍ କହିଥିଲି, ଷ୍ଟୋମାକ୍ ଟେଷ୍ଟଟାକୁ କ'ଣ କହନ୍ତି? Stomach bubble test. Stomach bubble test କଲେ ଯଦି ଏୟାର ବାବୁଲ୍ ପାଇଲ, ଜାଣିବ। ଏଇଟା ଲେଖିବାକୁ ପଡ଼ିବ, stomach bubble test, air bubble present, live, absent, death. Okay, ସେମିତି ଲଙ୍ଗ ଯଦି ଫ୍ଲୋଟ୍ କଲା, ଲଙ୍ଗସ୍ ଫ୍ଲୋଟ୍ କଲା ମାନେ ଲାଇଭ୍। ତ ଲଙ୍ଗସ୍ ଯଦି ସିଙ୍କ କରିଗଲା ତ ଡେଡ୍ ବର୍ନ। ସେ ଲଙ୍ଗସର କଲର୍କୁ ନେଇ କହିଥିଲି, ଲଙ୍ଗସ୍ କେମିତି ଦେଖାଯିବ ଏଥିରେ? ୟେସ୍, କେମିତି ଦେଖାଯିବ ଲଙ୍ଗସଟା? ଦେଖାଯିବ ଏଥିରେ ରେଡ଼ିସ୍ ବ୍ରାଉନ୍। କେଉଁଥିରେ ପାଇବା? ରେଡ଼ିସ୍ ବ୍ରାଉନ୍ କେଉଁଥିରେ ପାଇବା? ଯେଉଁଥିରେ ମାନେ ମରିଯାଇଥିବ, ମତଲବ ଡେଡ୍ ବୋନ୍ରେ ପାଇବା। କିନ୍ତୁ ଯେଉଁଠି ବଞ୍ଚିଥିବ ସେଠି କ'ଣ ପାଇବା? ସାଲମନ୍ ପିଙ୍କ କହିଥିଲି। ଓକେ, ତାର କ୍ରସ୍ ସେକ୍ସନ୍ରେ ଏଥିରେ ଏୟାର ବବଲ୍ ପ୍ରେଜେଣ୍ଟ ଥିବ, ସେଥିରେ ଆବସେଣ୍ଟ ଥିବ। ଏଇଟା ଲାର୍ଜ ଫୁଲିବ ତ ଲାର୍ଜ ଏରିଆ କଭର୍ କରିବ, ଏଇଟା ସ୍ମଲ୍। ଏଇଟା ରାଉଣ୍ଡେଡ଼ ଥିବ, ଏଇଟା ସାର୍ପ ଥିବ। ଏଇଟା ଅନଇଭେନ୍ ସର୍ଫେସ୍ ପାଇବ, ସେଇଟା ସ୍ମୁଥ୍ ସର୍ଫେସ୍ ପାଇବ। ଏଇଟା ସ୍ମୁଥ୍ ଲାଗିବ, ସ୍ପଞ୍ଜି ଇଲାଷ୍ଟିକ୍ ଲାଗିବ, କିନ୍ତୁ କ୍ରେପିଟାଣ୍ଟ, ଇଲାଷ୍ଟିକ୍ କ୍ରେପିଟାଣ୍ଟ। ଏଇଟା ନନ୍ କ୍ରେପିଟାଣ୍ଟ, ଡେନ୍ସ। ଏଇଟା ଆଲଭିଓଲାର ସ୍ୟାକ୍ ଡାଇଲେଟେଡ୍ ଥିବ, ପ୍ରମିନେଣ୍ଟ ଭାସ୍କୁଲାରିଟି। ଏଠି ଲେସ୍ ଭାସ୍କୁଲାର ଥିବ, ପୁଣି କ୍ଲୋଜ୍ ଥିବ ଆଲଭିଓଲାର। ଏଇଟା ଏକ୍ସପେଣ୍ଡେଡ଼, not ଏକ୍ସପେଣ୍ଡେଡ଼। ମୁଁ ମେନଲି କହିବି ଲଙ୍ଗସକୁ ଭଲସେ ଡେସ୍କ୍ରାଇବ୍ କରାହେଇଛି ଏଥିରେ। କ'ଣ ପାଇଁ? Because live burn ମାନେ ଛୁଆ କାନ୍ଦିଛି ମାନେ ଏୟାର ଯାଇଛି। ଯଦି ଏୟାର ଯାଇଛି, ଆଲଭିଓଲି ଫୁଲିବ, ଲଙ୍ଗ ଏକ୍ସପେଣ୍ଡ ହେବ, ଲଙ୍ଗ ଟିସ୍ୟୁ ବି ଏକ୍ସପେଣ୍ଡ ହେବ, ଲଙ୍ଗ ସ୍ମୁଥ୍, ସରି, ସ୍ମୁଥ୍ ନୁହଁ, ମାନେ ସଫ୍ଟ ଲାଗିବ ହାତକୁ, ଇଲାଷ୍ଟିକ୍ ଲାଗିବ, ରାଉଣ୍ଡେଡ଼ ଲାଗିବ। କେଉଁଟା? ମାର୍ଜିନ୍ ଗୁଡ଼ା, କାରଣ ନହେଲେ ମାର୍ଜିନ୍ ସାର୍ପ ଥିବ କମି ଯଦି ଏୟାର ଯାଇନଥିବ। ଓକେ, ମେକୋନିୟମ୍ କେଉଁଥିରେ କ୍ଲିୟର ରହିବ? ଛୁଆ ଯେଉଁଟା ଲାଇଭ୍ ବର୍ନ, ମେକୋନିୟମ୍ କେଉଁଥିରେ ପ୍ରେଜେଣ୍ଟ ରହିବ ଗଲା। ଚେଷ୍ଟ ଡୋମ୍ ସେପ୍ କେଉଁଥିରେ ହେବ? ଫ୍ଲାଟ୍ ହେବ ଗଲା। Okay, everything cover. Thank you for your watching. Wait for the next video.